ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ତ ଦୀପାବଳି ପାଇଁ ଆଉ କାଳୀପୂଜା ପାଇଁ ମେହେନ୍ଦି ଲଗେଇଦେଲି। ତ ଏବେ ଯିବା ମନ୍ଦିର।
ତ ମୁଁ ଏବେ ରେଡ଼ି ହେଇଗଲି ଇଭିନିଂରେ, ବାସ୍ ସିମ୍ପଲ୍ ଯେତିକି ସଜବାଜ ହେଇଛି। ଏବେ ଯିବା କାଳୀ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ମନ୍ଦିରରୁ ଆସିବା, ତାପରେ ଏଠି ସବୁ ଦୀପ ଫିପ ଜଳାଜଳି କାମ କରିବା। ନ୍ୟୁ ଡ୍ରେସ୍ କେମିତି କ'ଣ ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ତ ଚାଲନ୍ତୁ ମନ୍ଦିର ଯିବା।
ଗଳିର ସବୁ ଘର ଗୁଡ଼ାକରେ ଦୀପ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁଆଡ଼େ। କେଉଁଠି ଦୀପ, କେଉଁଠି ଆକାଶ ଛତା, କେଉଁଠି ବାଣ, କେଉଁଠି ଲିଚୁ ସବୁ ଲାଗିଛି। ତ ଆମେ ବାଟରେ ଏସବୁ ଦେଖି ଦେଖିକି ବାହାରି ଗଲି କି କାହିଁକିନା ମୋତେ ଅଟୋ ଧରିବାର ଥିଲା, ଅଟୋ ଧରିକି ଯିବାର ଥିଲା କାଳୀ ମନ୍ଦିର। କିଛି ସମୟ ଚାଲିଲା ପରେ ଅଟୋ ଗୋଟେ ମିଳିଗଲା, ଦେଖାଗଲା ଆସୁଛି ବୋଲି। କି ଠିକ୍ ଅଛି, ଅଟୋ ଆସୁ, ମୁଁ ବସିକି ଯାଏ। ଗଲା ବାଟରେ କଥା ହେବି ଆଉ ପହଞ୍ଚିକି ଆପଣଙ୍କ ସବୁ କଥା ଦେଖାଉଛି। ସିଆରପିରେ ଲୋକମାନେ ବାଣ ଫୁଟଉଛନ୍ତି। ତ ଚାରିଆଡ଼େ ସମସ୍ତେ ମଜା କରୁଥିଲେ। ତ ଚାଲନ୍ତୁ ଆମେ ମନ୍ଦିର ପାଖକୁ।
ତ ଆଉ ଅଳ୍ପ ବାଟ ପରେ ପଡ଼ିଯିବ କାଳୀ ମନ୍ଦିର। ସିଆରପିରେ ପହଞ୍ଚିକି ବ୍ରିଡ୍ କଲୋନୀ ଆଡ଼କୁ ଯାଉଛି। ଭୋଗଟା ଏଇଠୁ ନେଇକି ଯିବି କି ସେଇଠୁ ମିଳିବ ମୁଁ ଜାଣିପାରୁନି। ଭାବୁଛି ସେପଟକୁ ଆଉ ଯିବିନି, ଦେଖିବା ସେଇଠୁ ମିଳିଯିବ ମେ ବି। ବେଳେବେଳେ ମିଳେନି, ବଟ୍ ଆଜି ପୂଜା ମେ ବି ମିଳୁଥିବ, କାହିଁକିନା ଭୋଗଟା ସବୁବେଳେ ଆମେ ଇଆଡ଼ୁ ନେଇକି ଯାଉ। I'm excited. ପୁରା ସବୁଆଡ଼େ ଇଏ ମାଆକୁ ଦେଖିକି ଆସିବା। ଓକେ, ପହଞ୍ଚିକି ଦେଖାଉଛି। ବାସ୍ ଆମେ ଦେଖନ୍ତୁ, କାଳୀପୂଜା ପାଖରେ ପହଞ୍ଚି। ଯିବା, ପାଖାପାଖି ହେଇଗଲାଣି, ଦର୍ଶନ କରିକି ଆସିବା। ଆକ୍ଚୁଆଲି ପୂଜା ରାତିରେ ହେବ, ତ ଆମେ ବର୍ତ୍ତମାନ ବାସ୍ ଖାଲି ଦେଖିକି ଯିବା। ୱାଓ, ଦୂରରୁ ମା ପୁରା ସୁନ୍ଦର ଦେଖାଯାଉଛନ୍ତି।
ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି।
ତ ପୂଜା ରାତିକୁ ଷ୍ଟାର୍ଟ ହେବ, ମାନେ ରାତି 10ଟା 11ଟାରୁ। ତ ଦେଖନ୍ତୁ, ଲୋକମାନେ ବସ, କିଛି ଲୋକ ଆସିଛନ୍ତି, ବସିଛନ୍ତି, ସମସ୍ତେ ପୂଜା କରି ଗଲେଣି। ତ ଏପଟେ ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି, ମୁରୁଜ ପକା ହେବା। ତ ରାତି ସାରା ହୋମ ଯଜ୍ଞ ଚାଲିବ, ମନ୍ତ୍ର ଫନ୍ତ୍ର ପଢ଼ା ହେବ, ସବୁ ବହୁତ କାମ ଅଛି। ତ ସବୁ ବହୁତ ଜଣ ନନା ଆସିଛନ୍ତି, ବ୍ରାହ୍ମଣ। ତ ବାହାରେ କିଛି ଜଣ ଅଛନ୍ତି, ବାକି ସବୁ ଦେଖୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଘଣ୍ଟେ ବଜେ ଟିକେ ଓଳି ଖେଲି ଆଉ ଗୋଟେ ଦୀପ ଆଣି ଜାଳିଲି, ବହୁତ ବଢ଼ିଆ ଲାଗିଲା। ସିନ୍ଦୁର ଆଣିକି ଲଗେଇଲି, ମାଆଙ୍କ ପାଖରୁ ସିନ୍ଦୁର ଆଣିକି ମୁଣ୍ଡରେ ମାରିଲି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ବାସ୍ ମାଆଙ୍କୁ ଟିକେ ଦେଖିବା ଲାଗି ଏତେ ଦୂର ଆସିଥିଲି, ଦେଖିଦେଲା ପରେ ମନଟା ପୁରା ପୁରିଗଲା। ଆଉ ମା' ବହୁତ ସୁନ୍ଦର ଦେଖାଯାଉଥିଲେ, ସିରିୟସଲି, ଟ୍ରଷ୍ଟ ମି, ଏତେ ସୁନ୍ଦର ଦେଖାଯାଉଥିଲେ କ'ଣ କହିବି। ତ ସମସ୍ତେ ମାଆଙ୍କ ଫଟୋ ନେଉଥିଲେ, ତ ମୁଁ ବି କିଛି ଫଟୋଜ୍ ଉଠେଇଲି। ଆଉ ମା' ଏତେ ସୁନ୍ଦର ଦେଖାଯାଉଥିଲେ। ତ ତାପରେ ଗେଟ୍ ବନ୍ଦ ହେଇଗଲା ନା, ଆଉ ମନ୍ଦିର ଭିତରକୁ କେହି ପଶିବେନି, ଯାହା ବ୍ରାହ୍ମଣ ପଶିବେ, କାହିଁକିନା ପୂଜା ହେବ, ସବୁ ପୋଛା ଧୁଆ ସରିଛି। ତ ଆମେ ସବୁ ବାହାରୁ ଦର୍ଶନ କରିଥିଲୁ। ମା' ସିରିୟସଲି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଚାଲନ୍ତୁ, ଏବେ ତ ଦର୍ଶନ କରିସାରିଲି, ଏବେ ଘରକୁ ଯିବା, କାହିଁକିନା ସେପଟେ ପୂଜା ଆରମ୍ଭ ହେବ ଆଉ ଆମେ ଘରେ ଯାଇକି ପହଞ୍ଚିଯିବୁ। ତ ମୁଁ ପୁଣି ଆସି ଆସି ଦେଖନ୍ତୁ, ବାଟରେ ଏଠି ସବୁ ପିଲାମାନେ ଫୁଟଉଛନ୍ତି ବାଣ, ଆକାଶ ଉଡ଼ଉଛନ୍ତି। ତ ତା ଭିତରେ ମୁଁ ଖୋଜି ଖୋଜି ଆସିଗଲି ସେଠୁ ମୁଁ ଅଟୋରେ ବସିଲି ଆଉ ଅଟୋରେ ଆସିକି ବର୍ତ୍ତମାନ ଓହ୍ଲେଇଲି, ମାନେ ଆମ ଘରେ। ତ ବର୍ତ୍ତମାନ ଯିବା ରୁମ୍କୁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମ ଘର ପାଖରେ, ମାନେ ଯେଉଁଠି ରହୁଛି ରୁମ୍ ସେଇଠି। ତ ଏଠି ଦେଖନ୍ତୁ, ପୁରା ଗଳିରେ ସମସ୍ତେ ପୁରା ମଜାମସ୍ତି କରୁଥିଲେ ବାଣ ଫୁଟେଇକି, ବାପରେ, ଛୁଆଠୁ ବଡ଼ ଯାଙ୍କେ। ଆଉ ତାଙ୍କ ରିଅଲ୍ ସାଉଣ୍ଡ ଯଦି ଶୁଣେଇଥାନ୍ତି, ପୁରା ହସି ଗଡ଼ିଥାନ୍ତେ, କାହିଁକିନା ବହୁତ ମଜାମସ୍ତି ହେଉଥିଲା। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଶୁଣେଇ ପାରିଲିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ। ସୋ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେମିତି ସବୁ ଛତା ଉଡ଼ଉଛନ୍ତି ଆଉ ସମସ୍ତେ ବହୁତ ମଜା କରୁଥିଲେ। ଦେଖନ୍ତୁ, ସେ ଝିଅଟି ଫୁଟେଇଲେ, ବାଲିକୁ ଫୋପାଡ଼ିଲେ ବାଣ, ଆଉ ଏତେ ଜୋରେ ଢୋକିନା ଫୁଟିଲା, ପୁଣି ଫୁସୁରି ଗଲା ମଝିରେ, ତ ରହିଯାଉଥିଲା, ପୁଣି ଥରେ ଫୁଟିଲା। ତ ମାନେ ସବୁ ଆମେ ପୁରା ଛାନିଆ ମାନିଆ ହେଇକି ଦୌଡ଼ୁଥିଲୁ, ମଜା ବହୁତ ଲାଗୁଥିଲା। ରାସ୍ତା ସାରା ସବୁ ବାଣ ଫୁଟଉଥିଲେ ଆଉ ଇଏ ଛୁଆ ଛୁଆ ଝିଅମାନେ, ଛୁଆ ଛୁଆ ପୁଅମାନେ ମାନେ ଫୁଟେଇ ମଜାମସ୍ତି କରୁଥିଲେ। ତ ମୁଁ ଆସି ତାଙ୍କ ସହିତ ଯୋଗ ଦେଲି। ଆଉ ମୋତେ ତ ବାଣ ଫୁଟାଇବାକୁ ଭାରି ଡର, ମୁଁ ଫୁଟାଏ ନା। ମୁଁ ସେମିତି ଖାଲି ଟିକେ ଝରଝରି ଯଦି ଟିକେ ଟିକେ ଫୁଟାଏ ଫୁଟାଏ, ବାକି ଏମାନେ ଯେଉଁମାନେ ସବୁ ଫୁଟାନ୍ତି ମୁଁ ଦେଖେ, ମୋତେ ଭଲ ଲାଗେ ଆଉ ବଟ୍ ଦୂରରୁ ଦେଖେ, କାହିଁକିନା ପାଖରୁ ମୁଁ ତାଙ୍କମାନଙ୍କ ସହିତ ମିଶିକିନା ଟିକେ ମଜାମସ୍ତି କରିଥିଲି। ଗୋଟେ ପାଖରେ ଯାଇକିନା ଠିଆ ହୁଏ ନା, କାହିଁକିନା ମୁଁ ଛାନିଆ ହେଇଯାଏ। ତ ଦୂରରୁ ଦେଖ, ଦେଖନ୍ତୁ କିନ୍ତୁ ଆକାଶରେ ସୁନ୍ଦର ଭାବରେ ଉଡ଼ି ଯାଉଛି, ପୁରା ବଢ଼ିଆ ଲାଗୁଥିଲା ଏସବୁ ବାଣ ଗୁଡ଼ା। ଆଉ ମଜାମସ୍ତି ପୁରା ଧୁମ୍। ଯେତେବେଳେ ବହୁତ ଜଣ ପିଲା ମିଶିଯାଆନ୍ତି ଆଉ ମଜାମସ୍ତି କରନ୍ତି, ପୁରା ବଢ଼ିଆ ଲାଗେ। ଛୁଆ ଛୁଆ ପିଲା ବହୁତ ଥିଲେ। ତ ଏଠି ଦେଖନ୍ତୁ, ଏଠି ଆମ ଗଳିରେ ଫୁଟଉଥିଲେ। ତାପରେ ମୁଁ ପୁଣି ଆସିଲି ରାସ୍ତା ଉପରକୁ। ତ ରାସ୍ତା ଉପରେ ସମସ୍ତେ ଦେଖନ୍ତୁ ପୁରା ମଜାମସ୍ତି କରୁଥିଲେ। ତାପରେ ଆପଣ ଦେଖିପାରିବେ ଛୁଆ ପିଲାମାନେ ପୁରା ଦୌଡ଼ା ଦୌଡ଼ି ହେଉଥିବେ। ତ ଆମେମାନେ ସବୁ ଦୌଡ଼ା ଦୌଡ଼ି ହେଉଥିଲେ। ଆଗକୁ ତ ବହୁତ ମଜା ଅଛି। ଦେଖନ୍ତୁ, ଇଏ ଫୁଟଉଥିଲା, ତାଙ୍କ ଗାଡ଼ି ପାଖକୁ ପଳେଇଲା। ତ ମୁଁ ସମସ୍ତଙ୍କୁ କହିଲି କି ନାଇଁ, ସେଫଲି ଫୁଟେଇବା ଦରକାର। ତ ସେମାନେ ବି ସେଫଲି କରୁଥିଲେ। ତ ଦେଖନ୍ତୁ, ସମସ୍ତେ ପୁରା ମାନେ ଏନ୍ଜୟ। ଦୀପାବଳି ଗୋଟେ ଆଲୋକର ପର୍ବ ଆଉ ଏତେ ଏନ୍ଜୟ କରୁଥିଲେ ସମସ୍ତେ। ତ ଏଇ ଦିନରେ ମା କାଳୀଙ୍କୁ ପୂଜା କରାଯାଏ, ପ୍ରଭୁ ରାମଚନ୍ଦ୍ରଙ୍କୁ ବିଜୟ ଦିବସ କୁହାଯାଏ। ତ ଏଇଟା ବହୁତ ବଡ଼ ମାନେ ଦିନ ଆମ ପାଇଁ। ଷ୍ଟିଲ୍ ଆମେ ଦୀପାବଳିକୁ ଯେତେ ସେଫଲି ଖେଳିବା, ତ ମଜାମସ୍ତିଟା ଭଲ ରହିବ। ଆପଣ ଭାବନ୍ତୁ, ମଜାମସ୍ତି ଭିତରେ ଯଦି ଦୁଃଖ ଆସିଯାଏ, ଥୋଡ଼ି ଭଲ ଲାଗିବ? ତ ସେଇ ହିସାବରେ ସମସ୍ତେ ଯେତେ ସେଫଲି ଖେଳିପାରିବା, ଏନ୍ଜୟ କରିପାରିବା, ସେଫଲି ବାଣ ଫୁଟେଇବା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି।
ଅଟୋରେ।
ସେଇଠି ଉଡ଼େଇବେ? ହଁ, ଉଡ଼ାନ୍ତୁ, ଆମେ ଏଇଠୁ ଉଠେଇଦେବା ଆଉ।
ଚାଲି ଚାଲି ଲାଷ୍ଟ ସାଙ୍ଗେ ନେଇଯା। ଇଏ କଣ? 2 କିଲୋମିଟର ବାଟ ଚାଲି ପଳେଇଲାଣି।
ସବୁ ଭାଙ୍ଗିଦେଲେ ତାର ଚାରିଆଡ଼େ।
ତାକୁ ଛାଡ଼ି ଦିଅ, ତାକୁ ଉଡ଼େଇ ଦିଅ ରେ। ସେ 2 କିଲୋମିଟର ବାଟ ଚାଲି ପଳେଇଲାଣି।
ଆଉ ଯିବନି।
ହଁ, ଯିବ ଯିବ, ଛାଡ଼ିଦିଅ, ଛାଡ଼ିଦିଅ।
ତା ପାଖରେ ଡିଆସିଲ ଅଛି।
ଏ କଣ ହେଲା? ଲିଭିଗଲା। ପୁଅ ପୁଅ, ଫୁଟାନା ସେଇଟା, ଉଡ଼େଇବା ଉଡ଼େଇବା, ଉଡ଼େଇ ସାରି ଫୁଟେଇବା ହେଲା।
ଏଇ ନାନୀଙ୍କ ପାଖକୁ ଲଗେଇବା।
ବାह, ବଢ଼ିଆ ଗୀତ ବୋଲୁଛନ୍ତି।